କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ଯୋଡ଼ା ଖଣି ମଣ୍ଡଳ ଅନ୍ତର୍ଗତ 520 ନମ୍ବର ଜାତୀୟ ରାଜପଥରେ ସଡ଼କ ଦୁର୍ଘଟଣା ଥମିବାରେ ନାଁ ଧରୁନି। ଦୈନନ୍ଦିନ ଏହି ଜାତୀୟ ରାଜପଥରେ କୌଣସି ନା କୌଣସି କାରଣରୁ ଦୁର୍ଘଟଣା ଘଟି ଜନଜୀବନ ନଷ୍ଟ ହେଉଥିବା ପରିଲକ୍ଷିତ ହୁଏ। କିନ୍ତୁ ପରିବହନ ଅଧିକାରୀ ବିଭିନ୍ନ ସମୟରେ ଶୂନ୍ୟ ଦୁର୍ଘଟଣା ସପ୍ତାହ ପାଳନ କରିବା ସହ ପୋଷ୍ଟର ଓ ବ୍ୟାନର ଲଗାଇ ନିଜର ଦାୟିତ୍ୱ ତୁଲାଇବାରେ ବ୍ୟସ୍ତ। କିନ୍ତୁ ଜାତୀୟ ରାଜପଥରେ ଅବୈଧ ପାର୍କିଂ ଯୋଗୁଁ ସଦାସର୍ବଦା ଦୁର୍ଘଟଣା ଘଟିବାରେ ଲାଗିଛି। ଆଜି ଏହିଭଳି ବଡ଼ବିଲ ଥାନା ଅନ୍ତର୍ଗତ ଜାତୀୟ ରାଜପଥ 520 ରୋଇଡାରୁ ଭଦ୍ରାସାହି ଆସିବା ରାସ୍ତାରେ ଅବୈଧ ପାର୍କିଂ ଯୋଗୁଁ ଦୁଇ ଜଣଙ୍କ ଜୀବନ ଚାଲିଯାଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ। ମୃତକ ବ୍ୟକ୍ତି ଜଣକ ପରିଚୟ ମିଳିନଥିବା ବେଳେ ମୃତକ ଶିଶୁକନ୍ୟା ପାଖାପାଖି 3ରୁ 4 ବର୍ଷର ବୋଲି ଅନୁମାନ କରାଯାଉଛି। ରାଜରାସ୍ତାରେ ଅବୈଧ ପାର୍କିଂ ଯୋଗୁଁ ଏହିଭଳି ଦୁର୍ଘଟଣା ବାରମ୍ବାର ଘଟୁଥିବା ଅଭିଯୋଗ ହୁଏ। ସ୍ଥାନୀୟ ପ୍ରଶାସନ ଏଠି ଅନ୍ଧ ପ୍ରାୟ। ନିଜର ଦଲାଲିରେ ପ୍ରାୟ ଏହି ଖଣି ଅଞ୍ଚଳରେ ସମସ୍ତେ ବ୍ୟସ୍ତ ଥିବା ପରି ମନେହୁଏ। କ'ଣ ଏଠି 5T ମାନେ ଦଲାଲି, ନା ଏଠି କିଏ 5Tକୁ ଷଡ଼ଯନ୍ତ୍ର କରି ବଦନାମ କରିବାକୁ ଚେଷ୍ଟା କରୁଛି? ଯଦି ନାହିଁ, କିନ୍ତୁ ଏଥିରେ କାହାର ଅବା କ'ଣ ଯାଏ? ତେବେ ଦେଖିବାକୁ ବାକି ରହିଲା, ଏତେ ବଡ଼ ଅଘଟଣ ପରେ ସ୍ଥାନୀୟ ପ୍ରଶାସନ ଓ 5T କ'ଣ ପଦକ୍ଷେପ ଗ୍ରହଣ କରୁଛି, ନା ଆଖିରେ ଅନ୍ଧ ପୋଟଳି ବାନ୍ଧି ପରିବହନ ଅଧିକାରୀ ଓ ପରିବହନ ସଂସ୍ଥାର ଦଲାଲ ସାଜୁଛି। Bureau report, Question Hour.